ସରକାରୀ ଯୋଜନାକୁ ଚାହିଁ ଚାହିଁ ଜୀବନ ଚାଲିଗଲା। ନେତା, ମନ୍ତ୍ରୀ ବା ପ୍ରଶାସନ ଆଡ଼ ଆଖିରେ ବି ଦେଖିଲେ ନାହିଁ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡା ଗ୍ରାମରେ। ଗ୍ରାମର ପୀତାମ୍ବର ଦେହୁରୀ, ଯିଏକି ଅଜଣା ରୋଗରେ ପୀଡ଼ିତ ଓ ତାଙ୍କ ପୁତ୍ର ଭିନ୍ନକ୍ଷମ, ସ୍ତ୍ରୀ ଆରପାରିକୁ ଚାଲିଯାଇଛନ୍ତି। ଚରିଟଣା ଘରେ ବିତାଉଥିଲେ ଜୀବନ। ପୀତାମ୍ବରଙ୍କ ନା ଥିଲା ରୋଜଗାର, ନା ଥିଲା ଭଲ ଖାଇବାକୁ ଗଣ୍ଡେ, ରହିବା ପାଇଁ ଘର କଥା ନ କହିବା ଭଲ, ତାହା ପୁଣି ଅଜଣା ରୋଗ ଦାଉରୁ। ସରକାରଙ୍କୁ ଗୁହାରି କରି କରି ସରକାରୀ ଯୋଜନା ଆଶା ଛାଡ଼ିଥିଲେ। ହେଲେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହଯୋଗରେ ସରକାରଙ୍କ ତରଫରୁ ଖାଲି 5 କେଜିଆ ଚାଉଳ ଗଣ୍ଡାରେ ବହୁ କଷ୍ଟରେ ଚଳି ଆସୁଥିଲେ ଆଉ ଅନ୍ୟ ସରକାରୀ ଯୋଜନାରୁ ସେ ବଞ୍ଚିତ ଥିଲେ। ଏନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିଲେ। ଖାଲି ନିର୍ବାଚନ ସମୟ ଆସିଲେ ମାଳମାଳ ନେତା ଆସି ମିଛ ମିଛ ପ୍ରତିଶ୍ରୁତି ଦେଇ ବାହସ୍ଫୋଟ ମାରିବେ, ଆଉ ନିର୍ବାଚନ ସରିଗଲେ ବାବୁଙ୍କର ଆଉ କେବେ ବି ପାଦ ପଡ଼େ ନାହିଁ ଗାଁରେ। ଏଠି ବଡ଼ବଡ଼ିଆଙ୍କ ପାଇଁ ସରକାରୀ ଯୋଜନାର ସଫଳତାର ହାର ଅଧିକ। ଗରିବ, ଭିନ୍ନକ୍ଷମ, ନିରୀହଙ୍କ ଲାଗି ସରକାରୀ ଯୋଜନା ସାତ ସପନ ହୋଇଛି, ଯାହାକି ଆଜି ଜଣେ ଗରିବ ଲୋକ ଯୋଜନା ପାଇଁ ଚାହିଁ ଚାହିଁ ତାର ଜୀବନ ଚାଲିଗଲା। ବ୍ଲକ ପ୍ରଶାସନର ଅବହେଳା ପାଇଁ ଆଜି ପୀତାମ୍ବର ଆରପାରିକୁ ଚାଲିଗଲେ।
ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ, ମାନବ ଅଧିକାର ପରିଷଦ ଜାତୀୟ ସଭାପତି। ଆଜି ମୁଁ କହୁଛି, ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡା ଗାଁର ପିତେଇ ଦେହୁରୀଙ୍କ ଘଟଣା, ଯିଏକି ସ୍ୱର୍ଗତ ପିତେଇ ଦେହୁରୀ ଆଉ ନାହିଁ, ଚାଲିଗଲେ ଆରପାରିକୁ। ଜରି ପାଲ ତଳେ ତାଙ୍କର ଜୀବନ ବିତୁଥିଲା। ତାଙ୍କର ଗୋଡ଼ଟି ଘା ହେଇ ପଚି ଯାଇଥିଲା। ତାଙ୍କୁ ଆମେ ଖମାର ମେଡ଼ିକାଲ ନେଇ ଚିକିତ୍ସା କରି ସୁସ୍ଥ ହୋଇ ସେ ଘରକୁ ଆସିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ପ୍ରଶାସନ ତରଫରୁ ଖଣ୍ଡିଏ ଘର ମିଳିପାରିଲା ନାହିଁ, ଯାହାକି ତାଙ୍କ ଆଶା ଆଶାରେ ହିଁ ରହିଗଲା। ଜରିପାଲ ତଳେ ଜୀବନ ଚାଲିଗଲା। ବର୍ତ୍ତମାନ ସମୟରେ ତାଙ୍କର ଦୁଇଟି କୁନି କୁନି ପୁଅ ଅଛନ୍ତି। ସେ କୁନି କୁନି ପୁଅର ରକ୍ଷଣାବେକ୍ଷଣ କେମିତି ହେବ? ଗୋଟେ ପୁଅ 20 ବର୍ଷର, ଆଉ ଗୋଟେ ପୁଅ 17-18 ବର୍ଷର, ଯାହାକି ବଡ଼ ପୁଅଟି ଭିନ୍ନ ମାନେ ମାନସିକ ବିକୃତି। ପ୍ରଶାସନକୁ ଅନୁରୋଧ, ସେ ଅସହାୟ ପୀତାମ୍ବର ଦେହୁରୀଙ୍କ ଦୁଇ ପୁଅଙ୍କୁ ଯଥାଶୀଘ୍ର ଦୃଷ୍ଟି ଆକର୍ଷଣ କରି ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ସହିତ ସେମାନଙ୍କ ପାଇଁ ଗୋଟିଏ ଆବାସ ଯୋଜନା ଘରଟିଏ ଦିଅନ୍ତୁ। ପ୍ରଶାସନକୁ ଅନୁରୋଧ, ସେ ସ୍ୱର୍ଗତ ପୀତାମ୍ବର ଦେହୁରୀଙ୍କ ଅସହାୟ ପରିବାର, ଦୁଇଟି ଅସହାୟ ପୁଅକୁ ଦେଖନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।